ରାଣୀ ଏମିତି ରୋଷେଇ କରୁଛି ଯେ ସମସ୍ତେ ହାତ ଚାଟିକିରି ଖାଉଛନ୍ତି, ହେଲେ ତାକୁ ଚାଟିବାକୁ ଟିକେ ଇଚ୍ଛା କଲେ ସେଟା ଦେହରେ ହାତ ଲଗେଇ ଦଉନି। ଏ ମଇନ କୁଆଡ଼େ ଗଲା? ମଇନା, ଏ ମଇନ, ଏ ଶଳାଟି କୁଆଡ଼େ ଯାଇକିରି ସାଡ଼େ ତାମସା ଲଗେଇଛି। ଆଉ ମଇନ, ତତେ ଶୁଭୁନି ନା କଣ ବେ? ଆରେ ଦି ଜଣଙ୍କର ଦେଖା ନାହିଁ, ଏଇ ରୋଷେଇ ବାସ ହବ କେତେବେଳେ?
ଆଜ୍ଞା ନମସ୍କାର।
ଚୁଲି। ଆରେ ମଦନ ବାବୁ ଯେ, ସାଙ୍ଗରେ ପୁଣି କିଏ ବା?
ସାଙ୍ଗରେ ମୋ ଭଉଣୀ ମୋନା ଆସିଛି।
ଓହୋ, ମୋନା, କଣ ଏମିତି ଦରକାର ହେଲା ଭାଇ ଭଉଣୀ ଦି ଜଣ ଯାକ ବୁଲିବାକୁ ଚାଲି ଆସିଲା, ଜଣା ପଡୁନାହିଁ।
ଆମେ ବୁଲିବାକୁ ଆସିନୁ।
ଆଉ
ମିତଲ ବାବୁ ଖବର ପଠେଇଥିଲେ ଭାଇକୁ ଆସିବାକୁ, ଆମେ ଆସିଛୁ।
ଓହୋ, କଣ ଏମିତି ଦରକାର ଥିଲା ଆମେ ହେଇକିରି ଆସିଗଲ? ଆ ଭିତରେ କଣ ମଦନ ବାବୁ ଫାର୍ମ ହାଉସ ବାଟ ଭୁଲିଗଲ ନା କଣ, ଆମେ ହେଇକିରି ଆସିଗଲ?
ନାଇଁ ଆଜ୍ଞା, ଏଇ ଯାଏଁ ଠିକ ସେ ଚାଲିପାରୁନି, ସେଥିପାଇଁ ମୋନାକୁ ସାଙ୍ଗରେ ନେଇ ଆସିଛି।
ଆଁ, ଚାଲିପାରୁନ? ହଁ, ତମର ତ ଟିକେ ଭଲ ନାହିଁ ଗୋଡ଼ ଅବସ୍ଥା, କାମ କରିପାରୁନଥିବ, ଚଳୁଛ କଣ କେମିତି?
କଣ ଆଉ କରିବି ଆଜ୍ଞା, ଏମିତି ଧାର ଉଧାର କରି ଚଳୁଛୁ, ଆଉ କଣ କରିବି ଆଜ୍ଞା।
ହଁ, ଆଚ୍ଛା ମଦନ ବାବୁ, ତମର ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଅପରେସନରେ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ବୋଲି ମତେ ମଇନା କହୁଥିଲା।
ହଁ,
ଆ ଭିତରେ ତ ମିତଲ ତମକୁ ଗୋଟେ ଟଙ୍କା ଦେଇନି, ଏତେ ଟଙ୍କା ଆଣିଲ କୋଉଠୁ?
ସେ ଟଙ୍କା ମୁଁ ଯୋଗାଡ଼ କରିଥିଲି।
ତୁ ଆଣିଲୁ ଟଙ୍କା, ଏତେ ଟଙ୍କା ତୁ? ହଁ, ତୋ ପରି ରୂପ ଯୌବନ ଥିବା ଝିଅମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଯୋଗାଡ଼ କରିବା କିଛି ଆଚମ୍ବିତ କଥା ନୁହଁ।
ଥାଉ ଆଜ୍ଞା, ଏସବୁ ଭାଇ ଭଉଣୀଙ୍କ ବ୍ୟକ୍ତିଗତ କଥା। ଆମ ବ୍ୟକ୍ତିଗତ କଥାରେ ଆପଣଙ୍କର ମୁଣ୍ଡ ପୁରେଇବା ଦରକାର ନାହିଁ।
ହଉ ହେଲା ହେଲା, ମୁଁ ମୁଣ୍ଡ ପୁରେଇ ଦେଲେ ଯଦି ତତେ ଏତେ କଷ୍ଟ ହଉଛି, ମୁଁ ମୁଣ୍ଡଟାକୁ କାଢି ଆଣୁଛି। ଶୁଣ, ମିତଲ ଫାର୍ମ ହାଉସକୁ ଆସିନାହିଁ, ଯଦି ଦେଖା କରିବାର ଅଛି ଅପେକ୍ଷା କର, ନହେଲେ ନାହିଁ ଯାଇପାର। ମୁଣ୍ଡ ପୁରେଇ ଦେଲାକୁ କଷ୍ଟ ହେଇଯାଉଛି।
ଏ ଲୋକଟା ଅଭଦ୍ର ବୋଲି ମୁଁ ଜାଣିନଥିଲି।
ସେ ତ କିଛି ଭୁଲ କହୁନାହାନ୍ତି। ଏସବୁ କାର୍ଯ୍ୟ ତୁ କରିଛୁ ବୋଲି ତୁ ନିଜ ମୁହଁରେ ସ୍ୱୀକାର କରୁଛୁ। ମୁଁ କହିଲି ଅସହାୟ ବୋଲି ଚୁପ୍ ରହିଛି।
ଆରେ ତମମାନେ କେତେବେଳେ ଆସିଲ?
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଏଇ ଟିକେ ପୂର୍ବରୁ ଆସିଲୁ। ଏଇ ମୋନା, ମିତଲ ବାବୁ ନମସ୍କାର କର।
ଆଜ୍ଞା ନମସ୍କାର।
ହୁଁ, ମଦନ ତ ଆକ୍ସିଡେଣ୍ଟ ପରେ ତୋ ଭଲ ମନ୍ଦ ଦାୟିତ୍ୱ ହେଲା ମୋର। କଣ କରିବି, କାର୍ଯ୍ୟ ବ୍ୟସ୍ତତା ମୁଁ ଆଦୌ ସମୟ ଦେଇପାରିଲିନି। ଗୋଟେ କାମ କର, 50,000 ରଖ, ଖର୍ଚ୍ଚ କରିବୁ। ଆଗକୁ ନୂଆ ବର୍ଷ ଆସୁନେ, ଯା।
ବାବୁ, ଏତେ ଗୁଡ଼ା ଟଙ୍କା।
ଇଏ ଟଙ୍କା ତୋତେ ଫେରିବାକୁ ପଡ଼ିବନି। ଶୁଣ, ମୁଁ ତୋତେ ଆଗରୁ କହିଥିଲି, ଆଜି ବି କହୁଛି, ତୋ ଗୋଡ଼ ଭଲ ହେବା ପର୍ଯ୍ୟନ୍ତ ତୁ ଚାହିଁଲେ ତୋ ଭଉଣୀ ଆସି ତୋ ଜାଗାରେ କାମ କରିବ।
ଆଜ୍ଞା।
ଏ ପରିସ୍ଥିତିରେ ଭାଇ ଆଉ କଣ କହିବ, ବରଂ ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ଆଚ୍ଛା,
ମୋନା,
ତମେ ରାଜି ହେଇଯାଅ ଭାଇ। ତମ ପାଇଁ ଖର୍ଚ୍ଚ ହେଇଥିବା ଲକ୍ଷ ଲକ୍ଷ ଟଙ୍କା ଆମକୁ ଶୁଝିବାକୁ ପଡିବ ନା? ମୁଁ କାମ ନ କଲେ କେମିତି ହବ କହିଲେ? ତା ଛଡା ବାବୁ ତ ଆମ ପାଇଁ ଦୟାର ଅବତାର, ତାଙ୍କ କଥା ନ ରଖିବାଟା ଆମର କଣ ଉଚିତ ହବ?
ଠିକ ଅଛି, ତୁ ଯାହା କରୁଛୁ କର, ମୁଁ ଆଉ କଣ କହିବି
ବାବୁ, ତାହେଲେ କାଲିଠାରୁ ଆସି ମୁଁ କାମ କରିବି।
କାଲିକି ତୁ ଆଜି ଚାହିଁଲେ ଆଜି ଜଏନ୍ କରିପାରିବୁ। ଏଇ ମଦନ, ମୋନାକୁ ନେଇ ଆମ ଫାର୍ମ ହାଉସଟା ବୁଲେଇ ଦେଖେଇ ଦେ।
ଆଜ୍ଞା। ଆଜ୍ଞା।
ମୁଁ ଚେମ୍ବରରେ ଅଛି, ଗଲାବେଳେ ଦେଖା କରିଯିବ।
ଆଜ୍ଞା, ଚାଲ ମୋନା, ଚାଲ ଯିବା।
ଓକେ, ଯା। କଣ ହେଲା, ଫେରି ଆସିଲୁ?
ଗୋଟେ କଥା ପଚାରିବାକୁ।
କି କଥା?
ମୁଁ ତ ଏମିତିରେ ଆପଣଙ୍କ ପାଖରେ ବନ୍ଧା ପଡ଼ିସାରିଛି, ଆଉ ଅଧିକା କଣ ଆଶା ରଖି ମତେ ନିଯୁକ୍ତି ଦଉଛନ୍ତି?
ନାଇଁ, ମୁଁ ଚାହୁଁଛି ଏ ବନ୍ଧନରୁ ତୁ ଶୀଘ୍ର ମୁକ୍ତି ହେଇଯା।
କିନ୍ତୁ ମୁଁ ଚାହେଁ ସାରା ଜୀବନ, ସାରା ଜୀବନ ଇଏ ବନ୍ଧକ ନାମକ ବନ୍ଧନରୁ ମତେ ମୁକ୍ତି ନ ମିଳୁ।
କଣ କହିଲା? ବନ୍ଧକ ନାମକ ବନ୍ଧନ? ଆବେ ତୁ ଯଦି ମୁକ୍ତି ପାଇବାକୁ ଚାହୁଁନୁ ତାହେଲେ ମୁଁ ବାଧ୍ୟ କରିବି କାହିଁକି? କିନ୍ତୁ ମନେ ରଖ, ଆଜିଠାରୁ ପ୍ରତ୍ୟେକ ରାତିର ତୁ ହବ ଏ ମିତଲ ପଟ୍ଟନାୟକର ଉପନାୟିକା।
କଣ ଏକୁଟିଆ ଠିଆ ହେଇକି ଏମିତି ହସୁଛୁ କଣ, ମୁଁ କିଛି ବୁଝିପାରୁନି।
ହସୁ ଆଉ କଣ, ତମର କଣ ହେଲା?
ଆଉ ଛୋଟା ଆସିଥିଲା ଗଲାଣି ନା ଅଛି?
ହୋ ଗୟା, ହୋ ଭାଗୟା।
ଆଉ କଣ କହୁଥିଲା କି? କିଛି କହିଲା?
କାହା କଥା?
କିଛି କହୁଥିଲା କି?
ତମ କଥା?
ନାଇଁ, କଣ ତତେ କହୁଥିଲା କି ତା ବିଷୟରେ କଣ? ନାଇଁ କହିନି।
ତମେ ଇଆଡ଼େ କୁଆଡ଼େ ଆଇଲ?
ମାନେ
ତୁମ ଡାକ୍ତର ମନା କରିଦେଲା ଘରେ ରେଷ୍ଟ ନେବା ନେଇ, ତମେ ଏଠିକି ଚାଲି ଆସୁଛ?
ଭାରି ବଢିଆ କଥା କହୁଛୁ। ଆଉ ବାহ ରେ, ବଙ୍ଗଳାକୁ ଯିବାକୁ ମନା କଲୁ, ଗଲି ନାହିଁ। ସବୁବେଳେ ସେ ଘର ଭିତରେ ବସିକି ବାଜି ହେଇକି ରହିଥାନ୍ତି ନା କଣ? ମୋର ପୁଣି ଗୋଟେ ମନ ଅଛି।
ମାସେ ଭିତରେ 30 ଥର ଗଲଣି ପରା ତମେ ହେଉଛି ମେଡିକାଲ।
କଣ ହେଲା?
ଥରେ ଗଲାବେଳକୁ ଖାଲି ଗାଡ଼ି ଭଡ଼ା ଯାଉଛି 4000 5000।
କଣ ଅସୁବିଧା କଣ?
ତମେ ସେ ଘର ଭିତରେ ରହିବ।
କଣ ଅଭାବ ଅଛି?
ଅଭାବ ଅଛି?
କଣ ଅଭାବ ଅଛି? 4 ଥର 8 ଥର ଗଲେ।
ତମ ମନକୁ ତମ ମନ ଭିତରେ ଅକ୍ତିଆର କରି ରଖ।
କାହିଁକି?
ଆଉ ପୁଅ ଆଉ ଛୋଟ ପୁଅ ହେଇନାହିଁ, ବହୁତ ବଡ଼ ହେଲିନି।
ମାନେ
ଛି ଛି ଛି, ଆଉ ଅଛି ବୟସ?
ଚଗଲାଟା ବା ଚଗଲାଟା କହୁଛୁ କଣ ନା ମୁଁ ବଡ଼ ହେଇଗଲିଣି। ଇରେ ବାପ ଆଗରେ ଯେତେ ବଡ଼ ହେଲେ ବି ସେଇ ଛୁଆ। ଆରେ ମୁଁ କଣ ଜାଣିପାରୁନି ତୁ ମତେ ଫାର୍ମ ହାଉସ ଆସିବା ପାଇଁ କାହିଁ ମନା କରୁଛୁ? ଆରେ ତୋ ମନ ଇଚ୍ଛା ଯାହା ଖୁସି କରୁଛୁ କର। ଆରେ ମୁଁ କଣ ମନା କରୁଛି? ଆରେ ଆମେ ହେଲୁ ପୁରୁଷ ପୁଅ।
ବାହା କଣ ଚିଲିକା ଇଲିକା ରାତି ଅଧରେ ଖେଳ କରିବା।
ଆରେ ଗୋଡ଼ ହାତ ଚାଲିବା ପର୍ଯ୍ୟନ୍ତ ଏମିତି ବାଗୁଡ଼ି ଖେଳ ହଉଥିବ ନା?
ହଁ, ଯଦି ଗାଡ଼ି ନ ମିଳିଲା ବସରେ ପଳେଇଲୁନି। ମୁଁ କାହିଁ ଏତେ ଅପେକ୍ଷା କରିବି?
କାଇଁ ଗୋଟେ ଫଟା ପେଗଳା ଭଳିଆ ପେଣ୍ଟ ହଉଛୁ କହିଲ?
ଫାଟିଲା କେତେବେଳେ?
ବା ବା
ତମେ ବା ନିଜେ ଫଟେଇ ଦେଇଛ। ରୋଷେଇଟା ମୁଁ କରିବି, ତମେ କରିବ?
ତୁ କଲେ ବି ମୁଁ କାହିଁ ଜଗିବି ତତେ?
ଭଲ ଭଲ ଭାଇ।
ତୁ କାହିଁ ଆସିଲୁ? ରାତି ଅଧରେ ଖେଳ କରୁଛୁ।
ଏଇ ଏଇ, କାହା ସେଟା ଗୋଟେ ବାଟରେ ଭଟର ଭଟର ହଉଛୁ କିରେ?
ଚାଲ।
କାହା ଡ୍ୟୁଟି ସବୁବେଳେ ଫେଲେ କାହା ସବୁ? ଏଇ ଏଇ ଏଇ, କଣ ମୋ କଥା ଶୁଭୁନି? କଣ ଟଙ୍ଗର ଟଙ୍ଗର ହେଇ ଚାଲି ଯାଉଛୁ? ହଁ, ଏଟା
ତମ କଥା କଣ ମୁଁ ଚାଟିକି ଖାଇବି ନା କଣ? ମୋର ପୁଣି କେତେ କାମ ଅଛି, ମୁଁ ଯାଉଛି।
କାମ।
ଏ ମୀରା, ଏ କାମ ଦବା ପଛରେ, ଆଗ ଏଠିକା।
ତୁ କାହିଁ ଚଢିକିରି କଥାବାର୍ତ୍ତା କରୁଛୁ କିରେ?
ଆଉ ତମ କଥାକୁ ଅମାନ୍ୟ କଲା, ତା ମୁଁ ବିରକ୍ତ ହେବିନି?
ଅମାନ୍ୟ?
ହଁ, ଅମାନ୍ୟ।
ମୋ କଥାକୁ ଅମାନ୍ୟ କରୁଛି?
ନା ନା, ଏତେ ଆଉ କଥା କୁହନି, କଣ କହିବ ଏତେ ଶୀଘ୍ର କୁହ।
ଶୀଘ୍ର?
ଆଉ ମୋର କେତେ କାମ ଅଛି, ମୁଁ ରୋଷେଇ କରିବି ପରେ କିଏ ମୋର ଏତେ କଥା ବୁଝିବ?
କାହିଁ ମୁଁ ଡେରି କରି ଗଲେ ତୋର କଣ ଅସୁବିଧା ହଉଛି?
ନା ନା, ଲେଟ୍ ହେଲେ।
ତୁ ଡେରି କରି କାହିଁ ଆସିଲୁ? କଣ କରୁଥିଲୁ କି? ହଁ,
ଛକରେ ବସି ମୋର ଚା ପାଣିରେ 25 ଟଙ୍କା ଖର୍ଚ୍ଚ, ଦବ କିଏ?
କିଏ ଦବ ମାନେ? ତୁ ଛକକୁ କାହିଁ ଯାଇଥିଲୁ?
ଆଉ ଛକକୁ ଯିବିନି କେମିତି?
କାହିଁ?
ଛକରେ ବା ମୀରା ପଛରେ 4ଟା ଟଙ୍କା ପଡିଯାଇଛନ୍ତି।
ହଁ, ତୁ କଥା ଜଗିବାକୁ ଯାଇଥିଲୁ? ତୁ କଥା ବଡିଗାର୍ଡ?
କାଇଁ, ତମେ କଣ ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ? ଯଦି ତମେ ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ, ଆର ତ ତମେ ଛକରେ ବସିବ, କିଏ ଯଦି ଖରାପ ବ୍ୟବହାର କରନ୍ତି ମତେ ଆଉ ଦୋଷ ଦବନି, ବୁଝିଲ?
ଏ କେଡ଼େ ଆଶ୍ଚର୍ଯ୍ୟ କଥା! ମୁଁ ଛକକୁ ଯିବି କଣ ପାଇଁ? ବଡିଗାର୍ଡ ହେବି କଣ ପାଇଁ? ମୁଁ କିଛି ବୁଝିପାରୁନି।
ଆଉ ତମେ ଯିବନି କି ହବନି? ତମେ କି ଆମ କଥାରେ ମୁଣ୍ଡ ପୁରଉଛ?
ମୁଣ୍ଡ ପୁରେଇବି ନାହିଁ?
ଇରେ, ଆମେ ହେଲୁ ତମ ଫାର୍ମ ହାଉସର କର୍ମଚାରୀ।
ଠିକ କଥା।
ଯେହେତୁ ଆମେ ଦୁହେଁ ରହୁଛୁ, ଦୁହେଁ ଦୁହିଁକୁ ବିପଦ ଆପଦରେ ସାହାଯ୍ୟ ସହଯୋଗ କରିବା କଥା ନା ନାହିଁ? ତମେ କାଇଁ ଆମ କଥାରେ ମୁଣ୍ଡ ପୁରଉଛ?
ମୁଣ୍ଡ ପୁରେଇବି ନାହିଁ କେମିତି? ହଁ, ତମେ କମ୍ପାନୀର କର୍ମଚାରୀ ହେଲା ବୋଲି ଯୋଉଠି ମାନେ ସେଠି ପ୍ରେମାଳାପ କରିବ, ଆମେ କିଛି କହିବୁନି?
କାଇଁ, ତମେ କଣ ପ୍ରେମ କରିଥାନ୍ତ କି?
ହଁ, ସେ ସୁଯୋଗ ତୁ କୋଉଠି ଦଉଛୁ କି?
ଏ ପ୍ରେମ କରିବା ପାଇଁ ତମର ଆଉ କୋଉ ବୟସ ଅଛି କି?
କଣ
ହଡ଼ା ବଳଦ ଯଦି କହିବ ମୋ ବେକରେ ପକା ପକା, ମୁଁ ଚାଷ କରିବି, ଲୋକ ହସିବେନି?
ଠିକ ଠିକ।
ହଡ଼ା ବଳଦ? ହଡ଼ା ବଳଦ ଆଉ ବର୍ତ୍ତମାନ ଚାଷ ହଉଛି ହଡ଼ା ବଳଦରେ। ମତେ ହଡ଼ା ବଳଦ କହୁଛୁ ତୁ?
ତମକୁ କାଇଁ ହଡ଼ା ବଳଦ କହିବି? ତମେ କାଇଁ ରାଗୁଛ?
ହଁ,
ଇରେ, ଛକରେ ଯିଏ ଚା ପାନ ଦୋକାନ କରିଛି ଜଗୁବୁଡ଼ା, ତାକୁ କହିଲି।
ତାକୁ କଣ ପାଇଁ କହୁଛୁ?
ହଁ,
ଆଉ ସେ ବୁଢା ଆସି କହୁଛି, ଏ ଫାର୍ମ ହାଉସରେ ଚାକିରି ଛାଡ଼ିଦେ, ମୋ ଘରେ ଯାଇ ରୋଷେଇ କର, ଦେଖିବୁ ତୋ ଚେହେରା ପୁରା ବଦଳି ଦେବି। ତମେ କହିଲ, ମୁଁ କଣ ଏତେ ଅସୁନ୍ଦରୀ ଯାଇ ତା ଘରେ କାମ କରିବି?
ଦେଇଛି ପାଲେ, ଏମିତି ପାଲେ ଦେଇଛି, ସିଏ ଆଉ ଆମ ମୀରାକୁ ଅନେକ ସାହସ କରିବନି।
ମୋ ମୁଣ୍ଡ ଖରାପ କରୁଛୁ ଜାଣିଛୁ ନା? ତମେ ଦି ଜଣ ମତେ ସେ ଜଗୁ ବୁଢା କଥା କଣ କହୁଛ ବେ?
ତମ ଗରମକୁ ଥଣ୍ଡା କରିବା।
ମୁଁ ପୁଣି ଗରମ ହେଲି କେତେବେଳେ ହେଲି?
ଆଉ ତମେ ଯଦି ଗରମ ମୁଣ୍ଡ ହେଇଥାନ୍ତ, ତାହେଲେ ପ୍ରେମ କରିବା ପାଇଁ ପ୍ରସ୍ତାବଟା କିଏ ଗୋଟେ ଥଣ୍ଡା ଅବସ୍ଥା ଦେଇ ତମେ ଆମକୁ ଦଉଛ।
ହଉ, ସେ ଟପିକ ବନ୍ଦ କର। ଇଏ ତୋ ହାତରେ କଣ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ଘଟଣା କଣ?
କେମିତି ରହିବ ଆଜ୍ଞା?
ହଁ ହଁ,
କାଲି ରାତିରେ ଯୋଉ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ଦେହରେ ଲୁଗା ରହିଲାନି।
ଭାରତ ପାକିସ୍ତାନ ଯୁଦ୍ଧ?
ହଁ, ଆଉ ଶଙ୍କା କଥା କିଏ ପଚାରେ?
ଭାରତ ପାକିସ୍ତାନ ଯୁଦ୍ଧ କଣ ହେଇଥିଲା?
ଯୁଦ୍ଧ ଜାଣିପାରିଲେନି?
କାହିଁକି?
ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଘମାଘୋଟ ଲଢେଇଟା ହୁଏ, ତାକୁ ଭାରତ ପାକିସ୍ତାନ ଯୁଦ୍ଧ କହନ୍ତିନି କି? ମୁଁ କହିଦେଲି ଆଉ।
ଘମାଘୋଟ ତୋ ପାଖରେ ତ ବନ୍ଧୁକ ଫନ୍ଧୁକ କିଛି ନାହିଁ, ଲଢେଇ କୋଉଥିରେ କରୁ?
ଅଛି, ବନ୍ଧୁକ ନାହିଁ।
ଅଛି?
ବନ୍ଧୁକ ଅଛି ନା।
କଣ?
ଅଛି, ଘରେ ଥୁଆ ହେଇଛି। ଡେରା ଡେରା ହେଇନି କାନ୍ଥକୁ।
ହଁ, ଲଢେଇ କରୁଥିଲୁ?
ଆଉ ଏରେ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଘମାଘୋଟ ଲଢେଇ ହୁଏ, ତାକୁ ଭାରତ ପାକିସ୍ତାନ ଯୁଦ୍ଧ କହନ୍ତିନି କି?
ଲଢେଇ
ମୁଁ କହିଦେଲି ଆଉ।
ତୁ କାହିଁ କରୁଥିଲୁ? ତୁ କଣ ତା ସ୍ୱାମୀ?
ନା, ତମେ କଣ ପାଇଁ ଏତେ କଥା ପଚାରୁଛ? ତମେ କଣ ମୋ ସ୍ୱାମୀ?
ସେ ସୁଯୋଗ କୋଉଠି ଦଉଛୁ?
ଏଇ ଗୁଣ ପାଇଁ ଆଜ୍ଞା ସବୁ ବାବା ମାତା ମାନେ ସବୁ ଜେଲରେ ବୁଲିଲେଣି।
ବାବା
ଠିକ ଠିକ।
ମୁଁ ଭାବୁଛି ସମାଜରେ ଆମର ଯେତେ ସବୁ ଅଳିଆ ବୁଢା ଅଛନ୍ତି, ତାଙ୍କୁ ନେଇ ଜେଲରେ ପୁରେଇବା କଥା।
ମାନଙ୍କର।
ଆଗେ ହେଲୁ ପୁରା।
ମୁଁ କଣ ଅଳିଆ ବୁଢା?
ନା ନା, ସେ ଆଖି ଛୁଞ୍ଚି। ତମେ କାଇଁ, ତମେ ଭଦ୍ରଲୋକ, ଆପଣ ଭଦ୍ରଲୋକ।
ମୁଁ ଅଳିଆ ବୁଢା?
ସେ ଯୋଉ ଚା ଦୋକାନ କରିଛି ଜଗୁ ବୁଢା, ତାକୁ ମୁଁ କହିଲି।
ଜଗୁ ବୁଢା ତତେ ଚିତା କାଟିଛି ନା? ମୁଁ ତତେ ମୋ କଥା କହୁଛି, ସବୁ କଥାକୁ ନେଇକି ସେ ଜଗୁ ବୁଢା ପାଖରେ କଣ ଖିଲ ମାରିଦଉଛି ରେ?
ସେଇ ଜଗୁ ବୁଢା ମତେ ମାଇପ କରିବା ପାଇଁ ବି ପ୍ରସ୍ତାବ ଦେଇଛି।
ସିଏ କାହିଁ ପ୍ରସ୍ତାବ ଦଉଥିଲା? ତୁ ପୁରା ବିବାହିତା।
କାଲିଠୁ ସେ ଯାଇଛି ଅବିବାହିତା।
ହଁ, କେମିତି କଣ ଅବିବାହିତା କଣ କେମିତି ହେଲୁ?
କେମିତି କଣ କିଛି ବୁଝିପାରୁନୁ? ଦେଖୁଛ ନା, ମୋ ହାତରେ ଶଙ୍ଖା ନାହିଁ,
ଛାଡ଼ି ଦେଇଛି।
ତମେ କାହିଁ ଏତେ ଖୁସି ହଉଛ ବା? ତମେ ତାକୁ କଣ ସକାଳ ଭିତରେ ଦବ ନା କଣ?
ତୁ କାହିଁ ସେ କଥା କହୁଛୁ? ଆଗ ସେ କଥା ମୀରା ମତେ କହୁ, ଦେଖିବୁ ମୁଁ କଣ କରିବି କି ନାହିଁ।
ହେ ମୀରା ଏବେ ଦବ ଧରା, ଯିଏ ଦବ ତାକୁ ସ୍ଥାୟୀ ଆସରା। ତା ପାଇଁ ହେବି ମୁଁ ମଣ୍ଡା କାକରା, ସିଏ ହବ ମୋ ରସ ଅଣ୍ଡିରା। ଯିବି ନାହିଁ ପାଟକୁରା, ତା ଘରେ ବାଜିବ ଯୋଡ଼ି ନାଗରା। ତା ମୁହେଁ ଡାଳିବି ମହୁ ଗରା, ସେ ଚୁଚିବି ଖାଇବ ଜୀବନ ସାରା। ଏବେ ମନ ଖୋଲି କୁହ ତମ କଥା, ଛାତି ବିନ୍ଧିଲାଣି, ଦେହ ବିନ୍ଧିଲାଣି, ସହି ପାରୁନି ଆଉ ବ୍ୟଥା।
ମଇନ,
ଆଜ୍ଞା
ଏ ମଇନ, ମୋ ଦେହରେ ହାତ ମାରିଲୁ, ମୋ ଦେହଟା କଣ ଗୋଟେ ଏମିତି ସେମିତି ହେଇଯାଉଛି କିରେ?
ଆଜ୍ଞା,
କେମିତି କଣ ଅଛି କହିଲୁ ଦେଖିଲୁ?
ଦେହରେ ଆଉ କିଛି ନାହିଁ, ତମେ କଟିଯିବ, ହେମାଳ ହେଇଯାଉଛି।
ହେମାଳ ହେଇଯାଉଛି। ଆଉ କଣ କେମିତି କରିବା କହିଲୁ?
କଣ କରିବ?
କଣ କହୁନୁ?
ମୀରା କଥା ଉତ୍ତର ଦେଇଦିଅ, ଆପେ ଆପେ ଥଣ୍ଡା ହେଇଯିବ।
କେମିତି କହିବା? ସେ ବା ସ୍ଥାୟୀ କଥା କହୁଛି।
ତମେ ଭାବିବ ତମେ କଣ ଖୁମ୍ପି ଦେଇ ଚାଲି ଦେଇଥାନ୍ତ ବେ?
ମୁଁ କଣ ସେ କଥା କହୁଛି? ମୁଁ ଗୋଟେ ତା ପାଇଁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିଦେବି ଆଉ କଣ। ହଁ, ସିଏ ରହିବା ପାଇଁ ଗୋଟେ ପାଇଖାନା ଘର, ଶୋଇବା ଘର ଦିଟା କରିଦେବି ଆଉ କଣ।
କଣ ଘର ଦ୍ୱାର କରି ଛୁଆ ପିଲା ଆମଦାନୀ କରିବା ବ୍ୟବସ୍ଥା କରିବ ନା କଣ?
ହଁ, ହବନି ନୁନି, ହବନି ନା?
କହ,
ଆଏ, ସ୍ୱାମୀ ସ୍ତ୍ରୀର ମିଶ୍ରଣରେ ପିଲା ଛୁଆ ହବା ତ ସ୍ୱାଭାବିକ।
ପିଲା ଛୁଆ ପାଇଁ ଯୋଉଟା ଦରକାର ସେଇଟା ତମ ପାଖରେ ଆଉ ଅଛି?
ଆଉ ନାହିଁ, ଆଉ ମିତଲ ମୋ ପୁଅ ହେଲା କେମିତି?
ସେ କଣ ପଖାଳ ଆଉ କଣ ଅଛି?
ସାକଳ ପାକଳ କରୁଛ।
ସେ ଖାଳ ପଖାଳ ମତଲବ ସେ ବୟସ କଣ ଆଉ ତମର ଆଉ ଅଛି?
ହଁ, ଆରେ ନାହିଁ କେମିତି?
ବୁଝିପାରୁନ କଣ ମ?
କଣ ମଣ୍ଡ ମଣ୍ଡ
ଦେଖୁଛ ତମ ମୁଣ୍ଡକୁ ଦେଖିଛ, ତମ ଦେହକୁ ଦେଖିଛ? ତମ ମୁଣ୍ଡରେ ସବୁ ଦେଖିଲ କଳା ବାଳ ସବୁ ଧଳା ହେଇଗଲାଣି, ଜଳ ଚମ ଦୁଡୁ ଦୁଡୁ ହେଲାଣି, ତମର ଆଉ ସିଆଡୁ ମନ ପଳଉଛି।
ଇଏ ମୀରା, ବାଳ ସିନା ଧଳା ହେଇଗଲା, ହେଲେ ସେ ପାୱାର ମୋ ନିଶ୍ଚୟ ଅଛି, ମୁଁ ଗ୍ୟାରେଣ୍ଟି ଦେବି।
ହଁ,
କେତେ ପାୱାର ତମର ଅଛି?
ତୋ ଫୁଲ ତୁ ନବୁ କି ପ୍ରମାଣ?
କେତେ ମାପିଲେ କେତେ ହବ?
ତୁ ଦେଖିବୁ କି?
ହଉ ହେଲା, ଆମେ ମାନିଲୁ, ଆମେ ଦି ଜଣ ମାନିଲୁ ତମ ପାଖରେ ପାୱାର ଅଛି।
ହଁ, ହେଲା। କଣ ମାନିବୁ?
ହେଲେ ତମେ ତ କହୁଛ ମୀରାକୁ ଶଙ୍ଖା ସିନ୍ଦୁର ଦବନି, ଛୁଆ ପିଲା ଯୋଉ ହେବେ ସେ ବାପା ଡାକିବେ କାହାକୁ?
ଠିକ କଥା।
ବାପା? ଏ ନା ନା, ବାପା ଡାକି ପାରିବେନି, ଅଙ୍କଲ ଡାକିଲେ ଆଡଜଷ୍ଟ କରିଦେବା।
କଣ ହେଲା? ତମେ ମତେ ଶଙ୍ଖା ସୁନ୍ଦରରେ ମାଇପକୁ ରଖିବନି, ମତେ ରକ୍ଷିତ କରି ରଖିବ।
ପକା ପକା, ଲୁଗା ପକା, ଲୁଗା ପକା, କେମିତି ହଁ
ଆଚ୍ଛା ମଉସା, ଏଇ କଥା ଯେତେବେଳେ ମିତଲ ବାବୁ ଫାର୍ମ ହାଉସରେ କାମ କରୁଛନ୍ତି ଲୋକ ଜାଣିବେ, ତମ ମାନ ସମ୍ମାନ ରହିବଟି?
ରେ ମଇନ, ରେ କଥା ତ ମୋ ମୁଣ୍ଡରେ ପଶି ନଥିଲା।
ଆଜ୍ଞା, ମୁଣ୍ଡରେ ପଶୁନି, ଖାଲି ତୁଣ୍ଡରେ ପଶୁଛି କଥା ଗୁଡା।
ସେ ଚିନ୍ତା କଲୁ, ଗୋଟେ ଯେମିତି ସବୁ କିଛି କାମ କରୁଥିବ, ମାନ ସମ୍ମାନ ବି ରହୁଥିବ, ସେ କାମ ଗୋଟେ କରିବା।
ଏତେ ରଙ୍ଗ ରସ ପାଇଁ ଆମ ପାଖରେ ସମୟ ନାହିଁ। ଏତେ ରଙ୍ଗ ରସ ହବା ପାଇଁ ଆମ ପାଖରେ ସମୟ ନାହିଁ। ଆମର ପୁଣି କେତେ କାମ ଅଛି। ଏ ମଇନ, ମୁଁ ଭିତରକୁ ଯାଉଛି, ତମେ ବି ମୋ ପଛେ ପଛେ ଆସ, ମୁଁ ଆସୁଛି।
ଚାଲ। ଆଉ ବାରମ୍ବାର କହୁଛି ମୋ ଦେହରେ ହାତ ମାରନା, ଶୀତ ଦିନ ମୁଁ ସମ୍ଭାଳି ପାରୁନି ଭାଇ। ମଉସା ଠିଆ ହେଇ ସାଡୁ କଣ ଅନଉଛ? ଆଡକୁ ଆସ। ସାଡୁ କଣ ଅନେଇଛ? ତମର ବୟସ କେତେ ହେଲା?
ତୁ କଣ ମତେ ପଚାରୁଛୁ ବୟସ?
ନା, ଆପଣଙ୍କ ବୟସ ମଉସା।
ମୋ ବୟସ କୋଉଠି ହେଲା? ମୁଁ ଜନ୍ମ ହେଲି ଆଜି ପୁଣି। ହଁ, ନା ନାଇଁ, ମୁଁ ଆଜି ଜନ୍ମ ହେଲି।
ହଁ, ମତେ ଲାଗୁଛି ଆପଣଙ୍କୁ 60 ପରେ ମତେ ଲାଗୁଛି। ନା ଆଜ୍ଞା, ଖରାପ ହୁଅନ୍ତୁନି।
କଣ ମତେ ପଚାରିଲୁ? ମୁଁ କହିଲି ମୋର ଦୋଷ।
ହଉ ହେଲା, ହଉ ହେଲା, ଆପଣଙ୍କୁ ଜନ୍ମ ହେଇଛନ୍ତି, କିନ୍ତୁ ମୁଁ ଜାଣିଛି 60 ପରେ କୁକୁର ବୟସ କହନ୍ତି, ତେଣୁ ହଁ ମୁଁ ଜାଣିଛି, ମୁଁ ପଢିଛି, ଖବରକାଗଜରେ ପଢିଛି,
ହଁ ହଁ, ତୁ ଜାଣିଛୁ? ତତେ କିଏ କହିଛି ନା ତୁ ଜାଣିଲୁ? କୁକୁର ବୟସ 60 ବୟସ, କୁକୁର ତ 20 ବର୍ଷ ବଞ୍ଚନ୍ତି ତତେ।
60 ପରେ କୁକୁର ମାନେ ଭୋକୁଥିବେ, କେହି ଶୁଣିବେନି।
ହଁ ହଁ, ତୁ ଜାଣିନୁ କିଛି।
ଶୁଣ ମୋ କହିବା କଥା।
କୁକୁରର ବୟସ 20, ନ ଜାଣିଛୁ ଯଦି ଲେଖିକି ରଖ।
ହଁ, ଲେଖୁଛି, କୁକୁର ସମାନ ଭୋକୁଥିବ, କେହି ଶୁଣିବେନି।
ହଁ, ବୋଇଲେ ତତେ କହୁଛୁ ବା ତାର 20 ବର୍ଷ ଜମା, ଆଉ 60 କାହିଁକି ହବ?
ହଉ, ଆରେ ସିଏ ସିନା 20 ବର୍ଷ ବଞ୍ଚିବ, ହେଲେ କୁକୁର କଣ କରିବ? ଭୋକେ କେହି।
3 ଜନ୍ମ ହେଲେ ସେ ଯାଇ 60 ପୁରିବ।
ହଉ ଶୁଣ, ବର୍ତ୍ତମାନ ତମର ଯୋଉ ବୟସ, ତମର ଯୋଉ ବୟସ, ବାନପ୍ରସ୍ଥ ଯିବା କଥା, ବାନପ୍ରସ୍ଥ।
କଣ କହୁନୁ? ହଁ, କୋଉ ପ୍ରସ୍ତାବ? ଆଚ୍ଛା,
ତେଣୁ ଏସବୁ ଅଳିଆରେ ମୁଣ୍ଡ ନ ପୁରେଇକି ସିଆଡ଼େ ମୁଣ୍ଡ ପୁରା, ଦେହ ସୁସ୍ଥ ରହିବ।
ସିଆଡ଼େ କୁଆଡ଼େ?
କାରଣ ତମର ବର୍ତ୍ତମାନ କୁକୁର ବୟସ।
ସିଆଡ଼େ କୁଆଡ଼େ?
ସିଆଡ଼େ କୁଆଡ଼େ?
ସିଆଡ଼େ କୁଆଡ଼େ ମୁଣ୍ଡ ପୁରେଇବୁ
ଶୁଣ, ମୁଁ ଏତେ କଥା ମୁଁ କହିପାରିବିନି, ଯାଉଛି, ମୀରା ପଳେଇଲାଣି ଆଗରେ, ଖାଇବା ପାଞ୍ଚିଆ କରିଦବ।
ସେଇଟା କହୁନୁ। ତୋର ଦେଖୁ ତା ପଛରେ ତା ଦିଟା ମୋର ମୁଣ୍ଡ ଖରାପ କରିଦେବେ, ବୁଝିଲ କି? ଶଳା ହଣ୍ଡେ ଗରମ ପାଣିରେ ମୁଣ୍ଡେ ବରଫ ପକେଇ ଦେଇ ଚାଲିଗଲେ। ନା ଦି ଜଣଙ୍କର କଣ କିଛି ଭାବ ହେଇଗଲାଣି ନା କଣ? ନା ନା, କରେଇ ଦେବି ନାହିଁ। ମିଷ୍ଟ ମୀରା ମତେ ଦବ ଧରା, ମୁଁ ନିଶ୍ଚୟ ହେବି ତା ଅଣ୍ଡିରା।